ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଦେହ ଟିକେ ଭଲ ନାହିଁ। ଦେଖନ୍ତୁ, ମୋ ହଜବେଣ୍ଡ ରେଡ଼ି କରୁଛନ୍ତି ଆଜି ଛୁଆମାନଙ୍କୁ। ତାଙ୍କର ଆଜି ଏଭରଗ୍ରିନ୍ ଅଛି, ସ୍କୁଲରେ ଡ୍ରେସ୍ ପିନ୍ଧିକି ଯିବା ପାଇଁ ରେଡ଼ି କରୁଛନ୍ତି। ଛୁଆମାନେ ବି ଏମିତିରେ ବି ଦେଖାଉନାହାନ୍ତି କୌଣସି କିଛି, ଜିଦି କରୁଛନ୍ତି। ସକାଳ ହେଲେ କାହାକୁ ବି ଇଚ୍ଛା ଲାଗେ ଏତେ ସକାଳୁ ଉଠିକି ଯିବା ପାଇଁ? ସେ ତ ସହଜ ଛୋଟ ଛୁଆ, ଏମିତି ନଖରାମି ଚାଲେ ସବୁବେଳେ ସବୁବେଳେ, କେବେ ବି ବନ୍ଦ ହୁଏନି। ଦୁଇ ଜଣ ସକାଳ ପାଇଲା ମାନେ ମୋବାଇଲ ଧରିକି ବସି ପଡ଼ିବେ, ଆମକୁ ମୋବାଇଲ ଦରକାର। ଅଲରେଡ଼ି ମୁଁ ତାଙ୍କର ଜଳଖିଆ ଖୁଆଇ ସାରିଲିଣି। ମୁଁ ଯେହେତୁ ଦେହ ଭଲ ଲାଗୁନି, ଭିଡ଼ିଓ କରିପାରିଲିନି। ଏବେ ସେ ଯିବା ପାଇଁ ରେଡ଼ି ହେଇଗଲେଣି। ତା ବାପା ତାକୁ ଜୋତା ସବୁ, ଜୋତା ସକ୍ସ ସବୁ ରେଡ଼ି କରିଦେଉଛନ୍ତି। ସ୍କୁଲ ଟାଇମ୍ ବି ଅଲରେଡ଼ି ହେଇଗଲାଣି। ଭିଡ଼ିଓ ମାନେ କରିବା ଯେତିକି କଷ୍ଟ, ତାଠୁ ଆହୁରି ଏଡ଼ିଟିଂ କରିବା ତାଠୁ ଆହୁରି ମାନେ ଟାଇମ୍ ଲାଗେ। ଯେହେତୁ ଦେହ ପା ଠିକ୍ ରହୁନି, ବାଙ୍ଗଲୋରରେ ଏମିତି ଜ୍ୱର ହେଉଛି, ଥଣ୍ଡା ଜ୍ୱର ସବୁ ସବୁ କିଛି ମାନେ ଏବେ ଚାଲିଛି ବାଙ୍ଗଲୋରରେ, ଯେଉଁ କ୍ଲାଇମେଟ୍ ହେଇଛି। ଦେଖନ୍ତୁ, ସବୁ ରେଡ଼ି କରିଦେଲେ ତାଙ୍କ ବାବା। ପିଲାମାନେ ବାବାଙ୍କୁ ଟିକେ ଗେଲ କରିଦେଲେ ତାଙ୍କ ମନ ଭାରି ଖୁସି। ସମସ୍ତଙ୍କର ଦେହ ଖରାପ ଯେ ଛୁଆମାନେ ବି ମେଡ଼ିସିନ ଖାଇଲେ। ସକାଳୁ ସକାଳୁ ମେଡ଼ିସିନ ଦେଲେ ହିଁ ତାଙ୍କୁ, ନହେଲେ କାଶ ପୁରା ଷ୍ଟାର୍ଟ ହେବ, ବନ୍ଦ ହେବନି। ଦୁଇ ଜଣ ଯାକର ଯେହେତୁ ଆଲର୍ଜିକ୍, ଆମର ଟୋଟାଲ୍ ଫ୍ୟାମିଲିରେ ହିଁ ଆଲର୍ଜିକ୍, ଥଣ୍ଡା କୋଲ୍ଡ ଆଲର୍ଜିକ୍ ସମସ୍ତଙ୍କର। ବର୍ତ୍ତମାନ ସେ ରେଡ଼ି ହେଇଗଲେ, ଚାଲିବେ ଏଥର ସ୍କୁଲ। ଅଲରେଡ଼ି ଟାଇମ୍ ହେଇଗଲାଣି, ତ ମୋବାଇଲ ବି ଛାଡ଼ୁନାହାନ୍ତି ଦେଖିବା ପାଇଁ। ମୋ ପୁଅ ଯେତେବେଳେ ବି ଯାଏ, ବାଏ ମୋତେ କରିକି ଯାଏ। ବାଏ ମୁଁ ନ କହିଲା ପର୍ଯ୍ୟନ୍ତ ସେ ଜମା ଯିବନି, ସେମିତି କିଏ କରୁଥିବ। ସକାଳୁ ଚକୁଳି କରିଥିଲି, ଚକୁଳି ଅଲରେଡ଼ି ତାଙ୍କୁ ଖୁଆଇଥିଲି। ତାପରେ ପୁଣି ଯେହେତୁ ଥଣ୍ଡା ହେଇଯିବ, ପୁଣି ଗରମ ଚକୁଳି ମୁଁ ଏବେ କରିବି। ତ ସିଏ ଏବେ ନେଇକି ସ୍କୁଲରେ ଛାଡ଼ିଦେବେ। ତାପରେ ମୋ ପାଇଁ ମୁଁ ବନେଇଲି, ଖାଇକି ମୁଁ ମେଡ଼ିସିନ ଖାଇବି ବୋଲି। ଚକୁଳି ପିଠାଟା ଠିକ୍ଠାକ୍ ହେଇଛି ନା, ପୁରା ଜାଲିଦାର ବନିଥିଲା ଆଉ ଭଲ ପୁରା ସ୍ମୁଥ୍ ଥିଲା। ବେଳେବେଳେ ଏମିତି ଯେକୌଣସି ତରକାରୀ ହେଉ, ପିଠା ହେଉ, ଯାହା ବି ହେଉ, ଏମିତି ବେଳେବେଳେ ଭଲ ହେଇଯାଏ। ଯେହେତୁ ମୋ ଦେହ ବହୁତ ଖରାପ, ତ ଇଏ ହିଁ ମୋତେ କାମରେ ହେଲ୍ପ କରନ୍ତି, ମାନେ ବର୍ତ୍ତନ ଇଏ କରିବା ପାଇଁ ଟିକେ ହେଲ୍ପ କରନ୍ତି। ଏତେ ଦେହ ଖରାପ ହେଲେ ଆଉ କରିହେବନି କିଛି। ତ ମୁଁ ଏବେ ଗାଧୋଇ ପାଧେଇ ମୋର ରେଡ଼ି ହେଇକି ଚାଲିଲି। ଟାଇମ୍ ଅଲରେଡ଼ି ହେଇଗଲାଣି, ମୁଁ ଶୋଇ ପଡ଼ିଥିଲି। ଏବେ ଉଠିକି ସାଙ୍ଗେ ସାଙ୍ଗେ ଡାଲି ବସେଇଲି। ଛୁଆଙ୍କ ଟାଇମ୍ ହେଇଗଲାଣି ସ୍କୁଲରେ ଆସିବେ। ଜଲ୍ଦି ଜଲ୍ଦି ମୁଁ ଏବେ ପିଆଜ କାଟୁଛି, ତ ଡାଲି ତଡ଼କା ଲଗେଇବା। ରୋଷେଇ କ'ଣ ଏତେ ଜଲ୍ଦି ହେଇଯାଏ? କେବେ ବି ଏତେ ଜଲ୍ଦି ହେବନି। ଆପଣ ଯେତେ ଜଲ୍ଦି ବି ଚାହିଁବେ, କେବେ ବି ହେବନି। ଆପଣ ମାନେ ଗୋଟେ ଲୋକ ପାଇଁ କରିବେ ଯାହା, ଛଅଟା ଲୋକ ପାଇଁ କରିବେ ସେଇଆ। ତ ଟାଇମ୍ କେବେ ବି ହେବନି, ସେଇ ଘଣ୍ଟାଏ ଟାଇମ୍ ଲାଗିବ। ଆପଣ ଏମିତିରେ କାମ କରିବାକୁ ଜମା ବି ମନ ନ ଲାଗୁଛି ନା ଇଚ୍ଛା ହେଉଛି। ତ ସେଥିପାଇଁ ଯାହା ଯେମିତି କାଟିଲି, ଧୀରେ ସୁସ୍ଥେ କାଟିକି ତାକୁ ଡାଲି ମାନେ ତଡ଼କା ଲଗେଇକି ଯିବି ଏଥର ଛୁଆଙ୍କୁ ଆଣିବାକୁ। ଟାଇମ୍ ଅଲରେଡ଼ି ହେଇଗଲାଣି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ କମେଣ୍ଟ କରିବେ ମୋ ଭିଡ଼ିଓ କେମିତି ଲାଗୁଛି। ମୁଁ ତ ଏମିତିରେ ଲଙ୍ଗ୍ ଭିଡ଼ିଓ ବହୁତ ବନେଇଛି, କିନ୍ତୁ ମୋ ଭିଡ଼ିଓରେ କିଛି ଆସେନି। ମୁଁ ବି ଭିଡ଼ିଓ ବହୁତ ଦେଇପାରେନି, କାରଣ ମୋ ପାଖରେ ଟାଇମ୍ ନଥାଏ। ଯେହେତୁ ମୋ ଛୁଆମାନେ, ଦେଖନ୍ତୁ, ଡାଲିଟି ଏଇଠି ବହୁତ ଭାବରେ ଭଲ ଭାବରେ ସିଝି ଯାଇଛି। ମୋର କିନ୍ତୁ ଭେଜ୍, ତ ମୁଁ ସେଥିପାଇଁ ଆଳୁ ପକାଇ ଦେଇଛି। ଯେହେତୁ ମୋତେ ଖାଇବାକୁ ଇଚ୍ଛା ହୁଏନି, ଦେହ ଖରାପ ଅଛି, ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଆଳୁ ଲଙ୍କା ଏଇଗୁଡ଼ାକ ମୁଁ ପାଗ କରିକି ଖାଇବି। ଜଲ୍ଦି ଜଲ୍ଦି ଚାହିଁଲେ ବି ଜଲ୍ଦି ଜଲ୍ଦି କେବେ ବି ରୋଷେଇ ଫିନିଶ୍ ହୁଏନି। ସେ ଡାଲି ହେଉ, ଭାତ ହେଉ, ଯେକୌଣସି ଆଇଟମ୍ ହଉ। ଦେହ ଭଲ ଲାଗିଲେ ସବୁ କିଛି କରିବାକୁ ଇଚ୍ଛା ହେବ। ଯେତେବେଳେ ଦେହ ଭଲ ଥାଏ ନା ଭଲ ନଥାଏ, ସେତେବେଳେ ମାନେ ବାଧ୍ୟ, ଆଉ ତ କେହି ନାହାନ୍ତି, କରିବାକୁ ପଡ଼ିବ ବାଧ୍ୟ। ଆପଣମାନେ କେମିତି ଡାଲି ତଡ଼କା ଲଗାନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଯାହା ଯେମିତି କରିକି ତରବର କରିକି ତ ଘରେ ଆମର ସମସ୍ତେ ସ୍ପାଇସି ଖାଆନ୍ତି, ଆମେ ଚାରି ପ୍ରାଣୀ ପୁରା ସ୍ପାଇସ୍ କମ୍। ଯାହା ଯେମିତି କରିକି ମୁଁ ତଡ଼କା ଲଗେଇଦେଲି ଅଲରେଡ଼ି। ଏଇଠି ଲଙ୍କା ଛୁଙ୍କ ଦେଇଦେଲି, ଜିରା, ସୋରିଷ, ପିଆଜ। ଭିଡ଼ିଓ ବି ଏଡ଼ିଟିଂ କରିବା ମୋ ପାଖରେ ଏତେ ମାନେ ସହଜ ହେଉନି। ଡାଇରେକ୍ଟ ଭିଡ଼ିଓ ମୁଁ ବନେଇକି କହିଦିଅନ୍ତି, କିନ୍ତୁ ବହୁତ ସାଉଣ୍ଡ ହେଉଛି। ଆକ୍ଚୁଆଲି ପାଖରେ ସବୁ ଘର କାମ ଫାମ ହେଉଛି, ମାନେ ସାଉଣ୍ଡ ହେଉଛି, ତ ସେଥିପାଇଁ ଭଏସ୍ ଓଭର୍ ଦେବାଟା ଠିକ୍ ହେବ। ଫିର୍ ବି ମୋର ଖରାପ ହେଇଯାଇଛି ଏମିତିରେ। ମୋତେ ସବୁବେଳେ ମୋର କୋଲ୍ଡ ଆଲର୍ଜିକ୍, ଥଣ୍ଡା କାଶ, ଯେହେତୁ ମୋର ଆଲର୍ଜିକ୍ ପ୍ରୋବ୍ଲେମ୍ ଅଛି, କୋଲ୍ଡ ଆଲର୍ଜିକ୍ ପ୍ରୋବ୍ଲେମ୍, ତ ସଦାବେଳେ ମୋତେ କିଛି ନା କିଛି ପ୍ରୋବ୍ଲେମ୍ ରହିଥାଏ। ତ ସେଥିପାଇଁ ମୁଁ ବି ବେଶୀ ମାନେ ଭଏସ୍ ଓଭର୍ ଦେଲେ ମୋତେ ବି ମାନେ ଇଏ ଲାଗୁଛି, ଠିକ୍ସେ କଥା ବି କହିପାରୁନି। ଜ୍ୱର ବି, ଜ୍ୱର ଅଛି ଦେହରେ। ଆଜିକାଲିକା ଜ୍ୱର ହେଲେ ବାଙ୍ଗାଲୋରରେ ମାନେ 15ରୁ 20 ଦିନ ମିନିମମ୍, କେବେ ବି କମି ନଥାଉଛି। ଏମିତିରେ ମୋର ବି ଥଣ୍ଡା ଆଲର୍ଜିକ୍, ତାପରେ କ୍ଲାଇମେଟ୍ ବି ବହୁତ ଖରାପ। ବାଙ୍ଗାଲୋରରେ ଆମର ଓଡ଼ିଆ ଭାଇ ଭଉଣୀମାନେ ବହୁତ ସାରା ସମସ୍ତେ ରହୁଛନ୍ତି, ସମସ୍ତେ ଜାଣିଥିବେ। ତ କାହା ଦେହରେ କ୍ଲାଇମେଟ୍ ସୁଟ୍ କରେ, କାହା ଦେହରେ ସୁଟ୍ କରେନି। ମୋର ଅଲରେଡ଼ି ଏଇଠି ବଘରା ସରିଗଲାଣି। ଡାଲି କେମିତି କ'ଣ ହେଇଛି? ହଁ, ଡାଲିଟାକୁ ଆପଣମାନେ ହାଫ୍ ବଏଲ୍ କଲେ ଠିକ୍ଠାକ୍ ଏମିତି ଦେଖାଯାଏ। ଏବେ ତ ଟାଇମ୍ ହେଇଗଲାଣି, ମୁଁ ଚାଲିଲି ଏବେ ଛୁଆମାନଙ୍କୁ ଆଣିବା ପାଇଁ। ସେଇଟା ଆକ୍ଚୁଆଲି 10 ମିନିଟ୍ ମାନେ ଆଗରୁ ରହିବାକୁ ପଡ଼ିବ। ଆଇଦର 10 ମିନିଟ୍ ଲେଟ୍ ହଉ, ନହେଲେ ଫାଷ୍ଟ ହଉ, ରହିବାକୁ ପଡ଼ିବ। ଏବେ ଚାଲନ୍ତୁ ଯିବା। ମୋ ହଜବେଣ୍ଡ ପଳେଇଲେଣି ଡ୍ୟୁଟି, ସକାଳୁ ପଳେଇଲେଣି 9:30। ତ ବାକି ଡ୍ୟୁଟି ମୋର ପୁରା ଦିନ ସାରା ହଜବେଣ୍ଡ ଆସିଲା ପର୍ଯ୍ୟନ୍ତ, କାରଣ ସେ ସବୁବେଳେ ବ୍ୟସ୍ତ ରହନ୍ତି, ତାଙ୍କ ପାଖରେ ଟାଇମ୍ ନଥାଏ। ଆମ ରୁମ୍ ପାଖାପାଖି ମାନେ ଗେଟ୍ ଖୋଲିଲେ ହିଁ ଲିଫ୍ଟ ଥାଏ, ତ ଲିଫ୍ଟ ଆମକୁ ଇଜି ହୁଏ ଯିବା ପାଇଁ। ଭୟ ଡର ବି ଲାଗେ, ଲିଫ୍ଟ ବେଳେବେଳେ ରହିଯାଏ। ମୋତେ ଭାରି ଡର, ଯେହେତୁ ମୁଁ ଦୁଇଥର ରହିଯାଇଥିଲି, ତ ମୋତେ ଭାରି ଡର ଲିଫ୍ଟରେ ଯିବା ପାଇଁ। ଯେହେତୁ ଦେହ ଠିକ୍ରେ ଠିକ୍ ଲାଗୁନି, ତ ଲିଫ୍ଟରେ ହିଁ ଯିବା ଠିକ୍। ଏଇଟା ମୋ ପୁରା ଦିନର ଭିଡ଼ିଓ। ମୁଁ ପୁରା ଦିନ ସାରା କ'ଣ କ'ଣ କରେ, ମୋର ସେଇ ଡ୍ୟୁଟି ସବୁବେଳେ। ଏବେ ମୁଁ ଚାଲିଲି ଘରୁ ବାହାରିକି। ଏଇଟା ହେଉଛି ମାନେ ବସ୍ ଷ୍ଟପ୍ ଯେଉଁ ଆସେ ସେଇ ରୋଡ଼। ଇଏ ହେଉଛନ୍ତି ତାମିଲି, ସବୁବେଳେ ଏଇଠି ଇଏ ହେଇକିନା ମୋର ଇଏ ଫ୍ରେଣ୍ଡ ବନିଯାଇଛନ୍ତି। ଭଏସ୍ ଓଭର୍ ଦେଉଛି, ମୋତେ ସେଥିରେ ନିଦ ଆସୁଛି, ଥଣ୍ଡା କାଶ ସବୁକିଛି ଆସୁଛି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିବେ ମୋତେ କ୍ଷମା କରିଦେବେ, ଯେହେତୁ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓଟା ବନେଇଛି। ଫିର୍ ବି ଭଲ ହେବ କି ନ ହେବ ମୁଁ ଜାଣିନି, ଫିର୍ ବି ଟିକେ ଭଲ ପାଇବା ଦେବେ, ଯେହେତୁ ଏତେ କଷ୍ଟରେ ବନେଇଛି ଭିଡ଼ିଓଟା। ଭିଡ଼ିଓ ବନେଇବା ଏତେ ସହଜ ନୁହଁ କି ଭଏସ୍ ଓଭର୍ ଦେବା ବି ଏତେ ସହଜ ନୁହଁ, ଏଡ଼ିଟିଂ କରିବା ବି ସହଜ ନୁହଁ, ବହୁତ ଟାଇମ୍ ଲାଗିଥାଏ। ବସ୍ ବି ଅଲରେଡ଼ି ଆସିଗଲାଣି। ଆଜି ଟିକେ ବାହାରେ ଖରା ହେଉଥିଲା, ତ ଖରାରେ ମୁଁ ବି ଟିକେ ଏପଟ ସେପଟ ହେଲି ଠିଆ ହେଇକି, ଦେହ ଟିକେ ଠିକ୍ ଲାଗିବ ବୋଲି। ଆମ ରୁମ୍ରେ ଆକ୍ଚୁଆଲି ବହୁତ ଥଣ୍ଡା। ବସ୍ ଅଲରେଡ଼ି ପହଞ୍ଚିଗଲାଣି। ମୋର ଯେତିକି ଡ୍ୟୁଟି ଥାଏ, ମାନେ ଆସିଲା ପରେ ଆହୁରି ଡ୍ୟୁଟି ଷ୍ଟାର୍ଟ ହେଇଯାଏ ପୁରା ଦିନର। ଦିନ ଏମିତି ମୋର ଚାଲିଯାଏ। ତାପରେ ସେମାନେ ଖାଇବେ, ତ ସେମାନଙ୍କୁ ଗାଧୁଆ ପାଧୁଆ ତାଙ୍କର ସବୁ ସାରି, ତାଙ୍କ କାମ ସାରି, ତାଙ୍କ ପାଇଁ ଟିକେ ଅଣ୍ଡା ପୋଚ୍ ବନେଇଦେଲି। ଅଣ୍ଡା ପୋଚ୍ ଆପଣମାନେ କେମିତି କ'ଣ ବନାନ୍ତି? ଯେହେତୁ ନର୍ମାଲି ମାନେ ବ୍ଲାକ୍ ପେପର୍ ଦେଇକି ବନାନ୍ତି, ତ ବ୍ଲାକ୍ ପେପର୍ ମୁଁ ଏଥିରେ ପକେଇନି। ଅଳ୍ପ ମାତ୍ରାରେ ପିଆଜ, ଭାତ ଡାଲି। ଏମାନଙ୍କ ଦାୟିତ୍ୱ ଖିଆପିଆ ସରିଗଲେ ତାପରେ ଯାଇକି ମୁଁ ଖାଇବି, କାରଣ ଟାଇମ୍ ଲାଗିଥାଏ ଛୁଆମାନଙ୍କୁ ଖୁଆଇବା ପାଇଁ। ବିନା ମୋବାଇଲରେ ତ କିଛି କାମ ହୁଏନି। ଯେହେତୁ ଆମେ ଏଇଠି ଚାରିଜଣ ହିଁ ରହୁଛୁ, ତ ଆଉ କେହି ନାହାନ୍ତି, ତ ସେଥିପାଇଁ ଛୁଆମାନେ ବି କାହା ସହିତ ଆଉ ଏତେ ଘରେ ବହୁତ ସମୟ ରୁହନ୍ତି, ତ ମୋବାଇଲ ଦେଖିବା ପାଇଁ ତାଙ୍କର ଦୁଇ ଜଣଙ୍କର ଭାରି ଇଣ୍ଟରେଷ୍ଟ ଥାଏ। ମୋବାଇଲ ହେଉ କି ଖେଳ ହେଉ। ଛୁଆମାନଙ୍କର ଖିଆ ସରିଲା, ଏଥର ମୋର ଖିଆ। ଯେହେତୁ ମୋତେ ମୋ ମୁଣ୍ଡ ପୁରା ବିନ୍ଧିଲାଣି, ଆଉ ସମ୍ଭାଳି ହେବନି, ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦି ଭାତ ଆଳୁ ଚକଟା ଖାଇକି, ଡାଲି ଯାହା ଆଜି କରିଥିଲି ସବୁ ଟିକେ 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 ମୁଁ ଖାଇକି ମେଡ଼ିସିନ ଖାଇବାକୁ ପଡ଼ିବ, ଯେହେତୁ ବହୁତ ପାୱାରଫୁଲ୍ ମେଡ଼ିସିନ। ଚାଲିଲି ମୋର ମେଡ଼ିସିନ ଖାଇବାକୁ। ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓ କେମିତି ଲାଗୁଛି। ମୋତେ ବି ଏତେ ଠିକ୍ସେ ଜଣା ନାହିଁ, ଯାହା ଯେମିତି ଯାହା ଆସୁଛି ମୁଁ ସେମିତି ବନେଇଛି। କମେଣ୍ଟ ମାଧ୍ୟମରେ କହିବେ ଭଲ କି ଖରାପ। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ବନେଇଛି ଭିଡ଼ିଓଟା। ମୁଣ୍ଡ ଏତେ ଜୋରେ ମାନେ ବିନ୍ଧା ହେଲାଣି, ଆଉ କିଛି କାମ ଦେଉନି। ତା ଦେହରେ ଛୁଆ ଦୁଇଟା ମାଡ଼ଗୋଳ ହଇରାଣ ହେଲା କରିଦେଉଛନ୍ତି। ଦେଖନ୍ତୁ, ଏ ଟ୍ୟାବଲେଟ୍ଟା ଏମିତି ପାଣିରେ ପକାଇକି ଖାଇଲେ ଏଇଟା ଟିକେ ଥଣ୍ଡା କମେ, ଭଲ ଲାଗେ ଟିକେ ଖାଇଲା ପରେ। ତାକୁ ପୁଣି ଭଲସେ ଠିକ୍ସେ ରଖିବାକୁ ପଡ଼େ, ନହେଲେ ଛୁଆମାନେ ସବୁ ଘାଣ୍ଟି ଘୁଣ୍ଟି ଦେଉଛନ୍ତି, ଡର ଲାଗେ। ଛୋଟ ଛୁଆ ଘରେ ରୁହନ୍ତି ନା, ତ ମେଡ଼ିସିନ, ଫିନାଇଲ୍ ଏଗୁଡ଼ା ସବୁ କେୟାରଫୁଲି ରଖିବାକୁ ପଡ଼ିଥାଏ। ମେଡ଼ିସିନ ଖାଉ ଖାଉ ମୋ ଛୁଆ ପଳେଇ ଆସିଲା, ଦେଖନ୍ତୁ। ଏବେ ମୋର ମେଡ଼ିସିନ ଖିଆ ସରିଲା, ତାପରେ ମୁଁ ଚାଲିଲି ଶୋଇବା ପାଇଁ। ଆଉ ମୋର ହେବନି, ମାନେ ମୁଣ୍ଡ ଫୁଣ୍ଡ ଏମିତି ଜ୍ୱର ପୁରା ମାଡ଼ି ଆସିଲାଣି। ଆକୁ ବି ଥଣ୍ଡା, ଦେଖନ୍ତୁ ନାକରୁ ଏମିତି ପାଣି ବୋହୁଛି, ପୁରା କମୁନି। ତାକୁ ଏମିତି କରିକି ଦେଖେଇଲି, ସେ ହସୁଛି। ମୁଁ ବି ଅଲରେଡ଼ି ଛୁଆମାନଙ୍କୁ ମେଡ଼ିସିନ ଦେଇସାରିଲିଣି। ମୁଁ ଏବେ ଚାଲିଲି ଶୋଇବାକୁ, ଦେହ ଭଲ ଲାଗୁନି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ବହୁତ କଷ୍ଟରେ ଭିଡ଼ିଓଟା ବନେଇଛି ମୁଁ, ସେଥିପାଇଁ କିଛି କିଛି ଦିନ ଭିଡ଼ିଓ ଦିଏ, କିଛି କିଛି ଦିନ ଭିଡ଼ିଓ ଦେଇପାରେନି। ଯେହେତୁ ଘରେ ଛୁଆ ଥାଆନ୍ତି ନା, ତ ଛୋଟ ଛୁଆଙ୍କୁ ଧରିକି ଭିଡ଼ିଓ କରିବା ଭାରି କଷ୍ଟ। ତ ମୁଁ ରାତିରେ ସେ ଅଣ୍ଡା ଆଉ ରୁଟି ବନେଇ ଦେଇଥିଲି। ରଖୁଛି ସାଙ୍ଗମାନେ, କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ। ଦେଖନ୍ତୁ ମୋ ଅଣ୍ଡା ପୋଷ୍ଟଟା କେମିତି କ'ଣ ହେଇଛି। ଏବେ ତ ଭିଡ଼ିଓ ରଖିବି।